ସୁଭଦ୍ରା ନାଁରେ ନାରୀଙ୍କୁ ସମ୍ମାନ ଗୋଟେ ପଟେ ଦେଲା ବେଲେ ଆଉ ଗୋଟେ ପଟେ ଛାତ୍ରୀଙ୍କର ପ୍ରତି, ମହିଳାଙ୍କର ପ୍ରତି ନିର୍ଯାତନା, ଗଣଦୁଷ୍କର୍ମ, ଏସିଡ୍ ମାଡ଼, 13ରୁ ଉର୍ଦ୍ଧ୍ୱ ମହିଳା 8 ମାସ ଭିତରେ ନିଖୋଜ। ଏ ପଲିଟିକାଲ ଇସ୍ୟୁ ନୁହେଁ, ଏ ଓଡ଼ିଶାର ମହିଳା ଛାତ୍ରୀଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ସ୍ୱର ଉଠେଇଛି ଏବଂ ଓଡ଼ିଶା ବିଧାନସଭାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଏଠୁ ପୁରା ପ୍ରମାଣିତ ହେଉଛି ଯେ ଯିଏ ଲୋକଙ୍କର ଆବାଜ ଉଠେଇବ ତାକୁ ବିଜେପି ଏମିତି ଦବେଇ ଦେବା ପାଇଁ ଚେଷ୍ଟା କରେ, କିନ୍ତୁ କଂଗ୍ରେସ କେବେ ଦବି ନାହିଁ କି ଆଗକୁ ମଧ୍ୟ ଦବିବ ନାହିଁ। ତାର ଲଢ଼େଇ ଆରମ୍ଭ ହୋଇସାରିଛି। 27ରେ ବିଧାନସଭା ଘେରାଉ କରି କରି ସାରା ଓଡ଼ିଶାର ଲୋକଙ୍କୁ ଆମେ ଦେଖେଇବୁ କଂଗ୍ରେସ ଲୋକଙ୍କର ଲଢ଼େଇ ଲଢ଼ିଛି, ଆଗକୁ ବି ଲଢ଼ିବ। ସବୁବେଳେ ହାଇକମାଣ୍ଡର ନିଷ୍ପତ୍ତିକି କଂଗ୍ରେସ ଦଳ ଆମେ ମାନିଛୁ ଏବଂ ଆଗକୁ ମାନୁ। ଯାହାକୁ ଦାୟିତ୍ୱ ଦେବେ ତାର ନେତୃତ୍ୱରେ ଆମେ ଲଢ଼େଇ ଲଢ଼ୁ। ଦେଖନ୍ତୁ, ଟିଟଲାଗଡ଼ ସହରରେ PDS ଘୋଟାଲା ବହୁତ ଜୋର ହେଇଛି ବୋଲି ପୁରା ଜିଲ୍ଲାରେ ହାହାକାର ହେଇଥିଲା। ସେ ସମୟରେ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ବଡ଼ ଭାଇ ସନ୍ତୋଷ ସିଂ ସାଲୁଜା ବିଧାନସଭାରେ ମଧ୍ୟ ପ୍ରଶ୍ନ କଲେ ଯେ ଯିଏ ଟ୍ରକ୍ ଡ୍ରାଇଭର ତାର ପାଖରେ ଶହ ଶହ କୋଟି ଟଙ୍କା ଆସିଲା କେଉଁଠୁ? ତାର ଆନ୍ସର୍ ଆଜି ଯାଏ ବୋଧେ ସେ ବିଧାନସଭାରୁ ଆସିନି।
ରାଜ୍ୟରେ ନୂତନ PCC ସଭାପତିଙ୍କ ଦାୟିତ୍ୱ ଗ୍ରହଣ ପରେ ବର୍ତ୍ତମାନ ଟିଟଲାଗଡ଼ ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି। ତେବେ ଟିଟଲାଗଡ଼ର ନେତୃତ୍ୱ ନେଉଥିବା କଂଗ୍ରେସ ନେତା, ଯୁବ କଂଗ୍ରେସ ନେତା, ଯଦି ଆମେ କହିବା ଯୁବ କଂଗ୍ରେସ ନେତା ବୀରେନ୍ଦ୍ର ବାଗ, କ'ଣ ରହିବ ତାଙ୍କର ପ୍ରତିକ୍ରିୟା? ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଶତାଧିକ ମହିଳା ଏବଂ ହଜାର ହଜାର ଯୁବଗୋଷ୍ଠୀକୁ ନେଇକି ଭୁବନେଶ୍ୱର ଯାଉଛନ୍ତି ବୀରେନ୍ଦ୍ର ବାଗ। ତେବେ ତାଙ୍କର ଆଜି ପ୍ରଥମ ଇଣ୍ଟରଭ୍ୟୁ ଆମେ କରୁଛୁ ଫୋକସ୍ ପ୍ଲସ୍ରେ, ପ୍ରତିକ୍ରିୟା ନେବା ତାଙ୍କର। ଆଜ୍ଞା, ପ୍ରଥମେ ତ ସ୍ୱାଗତ କରିବି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। କ'ଣ କହିବେ, 27 ତାରିଖରେ ବିଧାନସଭା ଘେରାଉ କରୁଛନ୍ତି, କ'ଣ ରହିଛି ମୁଦ୍ଦା ଆପଣଙ୍କର?
ଦେଖନ୍ତୁ, ଓଡ଼ିଶାରେ ବିଧାନସଭା ଯେତେବେଳେ ଚାଲିଥିଲା, ଆମର କିଛି ବିଧାୟକ ନାରୀଙ୍କର ସୁରକ୍ଷା, ନାରୀଙ୍କର ପ୍ରତି ଯେଉଁ ନିର୍ଯାତନା, ହଷ୍ଟେଲର ଛାତ୍ରୀ ଯେଉଁ ଗର୍ଭବତୀ ହେବାର ଘଟଣା, ଏସବୁ ଘଟଣାକୁ ନେଇକରି ବିଧାନସଭାରେ ପ୍ରଶ୍ନ କଲେ। କିନ୍ତୁ ବିଜେପି ବାଲେ ସେ ପ୍ରଶ୍ନକୁ ଦବେଇ ଦେବା ପାଇଁ ଆମର ଜଣେ ବିଧାୟକକୁ ମଧ୍ୟ ସସ୍ପେଣ୍ଡ କଲେ। ତ କଂଗ୍ରେସ ଦଳ ଛାତ୍ରୀଙ୍କର ପ୍ରତି, ନାରୀଙ୍କର ପ୍ରତି ତାଙ୍କର ଆତ୍ମସମ୍ମାନ, ତାଙ୍କ ସୁରକ୍ଷାକୁ ନେଇକରି ଆସନ୍ତା 27 ତାରିଖ ଦିନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଛୁ ଏବଂ ଆମେ ଦାବି କରୁଛୁ ଯେ ଯେଉଁ ସରକାର ସୁଭଦ୍ରା ନାଁରେ ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ 50,000 ଦେବି ବୋଲି, ସେଟାକୁ 5,000 କରିଦେଇଛି ଆଉ ଟୋଟାଲ ସେଟା ବର୍ଷକୁ 10,000 ଟଙ୍କା ଲୋକ ପାଇବେ। ତ ଯେଉଁ ସୁଭଦ୍ରା ନାଁରେ ନାରୀଙ୍କୁ ସମ୍ମାନ ଗୋଟେ ପଟେ ଦେଲା ବେଲେ ଆଉ ଗୋଟେ ପଟେ ଛାତ୍ରୀଙ୍କର ପ୍ରତି, ମହିଳାଙ୍କର ପ୍ରତି ନିର୍ଯାତନା, ଗଣଦୁଷ୍କର୍ମ, ଏସିଡ୍ ମାଡ଼, 13ରୁ ଉର୍ଦ୍ଧ୍ୱ ମହିଳା 8 ମାସ ଭିତରେ ନିଖୋଜ। ଏ ପଲିଟିକାଲ ଇସ୍ୟୁ ନୁହେଁ, ଏ ଓଡ଼ିଶାର ମହିଳା ଛାତ୍ରୀଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ସ୍ୱର ଉଠେଇଛି ଏବଂ ଓଡ଼ିଶା ବିଧାନସଭାକୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି।
କାହା ନେତୃତ୍ୱରେ ଆଜ୍ଞା ବିଧାନସଭା ଘେରାଉ କରୁଛନ୍ତି?
PCC ସଭାପତି, ସଂଗ୍ରାମୀ ନେତା, ସାରା ଦେଶର ନେତା, ତାଙ୍କୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାର ଦୀର୍ଘ ଦିନରୁ କଂଗ୍ରେସ ବ୍ୟାକଫୁଟ୍ରେ ଥିଲା, ସଂଗ୍ରାମୀ ନେତାକୁ ଦାୟିତ୍ୱ ଦେଇଛନ୍ତି। କମ୍ ସମୟ ଭିତରେ ସେ ବିଧାନସଭା ଘେରାଉ କରି କରି ମହିଳାଙ୍କର ପାଇଁ, ଛାତ୍ରୀଙ୍କ ପାଇଁ, ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନକୁ ନେଇକରି ଏଇ ଘେରାଉଟା ଆମେ କରୁଛୁ।
କଂଗ୍ରେସ ତ ଆହୁରି ଅନୁଭବୀ ନେତା ବହୁତ ଅଛନ୍ତି, ତେବେ ଭକ୍ତଚରଣ ଦାସକୁ ଏଥର ଦାୟିତ୍ୱ ଦିଆଗଲା କ'ଣ ପାଇଁ ଆଜ୍ଞା?
ଦେଖନ୍ତୁ, ସବୁବେଳେ ହାଇକମାଣ୍ଡର ନିଷ୍ପତ୍ତିକି କଂଗ୍ରେସ ଦଳ ଆମେ ମାନିଛୁ ଏବଂ ଆଗକୁ ମାନୁ। ଯାହାକୁ ଦାୟିତ୍ୱ ଦେବେ ତାର ନେତୃତ୍ୱରେ ଆମେ ଲଢ଼େଇ ଲଢ଼ିବୁ।
ଭକ୍ତ ଦାସଙ୍କର ଦାୟିତ୍ୱ ନେବା ପରେ ଭାବୁଛନ୍ତି କି 2029ର ସାଧାରଣ ନିର୍ବାଚନ ଏବଂ ବର୍ତ୍ତମାନ ଯେଉଁ ଆସୁଛି ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ ଏତେ ସହଜ ହେଇଯିବ ବୋଲି?
ନିଶ୍ଚିତ ଭାବେ ଜଣେ ସଂଗ୍ରାମୀ ଦାୟିତ୍ୱ ନେଇଛନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, ଦୀର୍ଘ 24ରୁ 25 ବର୍ଷ ଭିତରେ କଂଗ୍ରେସ ମାହୋଲରେ ଯେଉଁ ହଲଚଲ ହୋଇନଥିଲା, ସେଇଟା ଏ କମ୍ ସମୟ ଭିତରେ, ଗୋଟେ ମାସ ଭିତରେ ସାରା ଓଡ଼ିଶାରେ କଂଗ୍ରେସର ସବୁ କାର୍ଯ୍ୟକର୍ତ୍ତା ଆକ୍ଟିଭ ଅଛନ୍ତି। ପେପର ମିଡ଼ିଆ କହନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ କହନ୍ତୁ, ଜିଲ୍ଲାପାଳ ଅଫିସ ଘେରାଉ କହନ୍ତୁ, ବ୍ଲକ ଅଫିସ ଘେରାଉ କହନ୍ତୁ, ପ୍ରତ୍ୟେକ ଦିନ କଂଗ୍ରେସ ଦଳର କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ବିଶ୍ୱାସ ଅଛି ଭକ୍ତ ଦାଦାଙ୍କର ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ ପୁନର୍ବାର ସରକାରକୁ ଆସିବ।
ଟିଟଲାଗଡ଼ର ଜଣେ ସଂଗ୍ରାମୀ ନେତା, ଯୁବ ନେତା, ଲୋକଙ୍କର ସୁଖ ଦୁଃଖରେ ଯିଏ ସାମିଲ ହେଉଛନ୍ତି ବୀରେନ୍ଦ୍ର ବାଗ, କ'ଣ ପାଇଁ ଏଥର ନିର୍ବାଚନରେ ତାଙ୍କୁ ଲୋକ ମତ ସାବ୍ୟସ୍ତ କଲେ ନାହିଁ?
ଏବଂ ଆପଣ ଲୋକଙ୍କ ଆସ୍ଥା ବିଶ୍ୱାସ କେମିତି ଜିତି ପାରିଲେ ନାହିଁ?
ଦେଖନ୍ତୁ, ପ୍ରଥମ ତ ବହୁତ କମ୍ ସମୟ ଭିତରେ ଦଳୀୟ ଟିକେଟ୍ ମୋତେ ଦିଆଯାଇଥିଲା, 15ରୁ 20 ଦିନ। ଏବଂ ଆମର ଏଠି ଯିଏ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଥିଲେ, ମୋର ବଡ଼ ଭାଇ ସୁରେନ୍ଦ୍ର ଦାଦା, ସେ ଜିଲ୍ଲା ସଭାପତି ଥିଲେ ଏବଂ ସେ ବିଜେପି ଜନତା ଦଳକୁ ପଲେଇଗଲେ। ସେ ଯେତେବେଳେ ଗଲେ, ପୁରା ଟିମ୍କୁ ନେଇକି ପଲେଇଗଲେ। ତ କଂଗ୍ରେସ ନିଶ୍ଚିତ ଭାବେ ଏଇ ସିଟ୍ରେ ଟିକେ ଦୁର୍ବଳ ଅବସ୍ଥାରେ ଥିଲା। ତାର ବାହାରେ ବି ଆମେ କମ୍ ଦିନ ଭିତରେ ଟଙ୍କା ବର୍ଷେ ସେବାର ମୁଁ ନାରା ଦେଇଥିଲି। ଏଇଠି ଯେଉଁ ବିଜେଡ଼ି ଏବଂ ବିଜେପି ଦଳର ଯେଉଁ ଉଭୟ କ୍ୟାଣ୍ଡିଡେଟ୍ ଥିଲେ, ଜଣେ 50 କୋଟି ବୋଲେ ଜଣେ 40 କୋଟି। ଏବଂ ଆମେ ଆମ ସେବା ନାଁରେ ଟିଟଲାଗଡ଼ ଜନସାଧାରଣଙ୍କୁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି ଯେ ଯେଉଁ 20,000 ମୂଲ୍ୟବାନ ମତଦାନ ଦେଇଛନ୍ତି, ଯେଉଁ ସ୍ୱାଭିମାନୀ ଭୋଟର୍ସ ମାନେ, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଟଙ୍କାକୁ ଯେଉଁ ଆଧାର କରି କରି ଭୋଟିଂ ହେଉଛି, ଆମର ଅଞ୍ଚଳର ଲୋକ ରାଜନେତାମାନେ ଆଉ କୌଣସି ଗାଁକୁ ଯାଉନାହାନ୍ତି, କୌଣସି ଲୋକଙ୍କର ସମସ୍ୟା ଶୁଣୁନାହାନ୍ତି। ତ ଏ ଯେଉଁ ଟଙ୍କା ପାଇଁ ଯେଉଁ ଭୋଟ ହେଉଛି, ଏ ଭୋଟକୁ ମୁଁ ବି ଗ୍ରହଣ କରିପାରିନଥିଲି, ଆଉ ସେଥିପାଇଁ ଏସବୁ ଅବସ୍ଥା ହେଇଛି। ଆଉ
ଯଦି ଟଙ୍କାରେ ଭୋଟ କିଣାଯାଉଛି ବୋଲି ଭାବୁଛନ୍ତି, ଆଗାମୀ ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ କେମିତି କଂଗ୍ରେସ ସାମ୍ନାକୁ ଆସିବ ବୋଲି ଭାବୁଛନ୍ତି?
ଆକ୍ସିଡେଣ୍ଟ ବାରମ୍ବାର ହୁଏ ନାହିଁ। ଆକ୍ସିଡେଣ୍ଟଟା ମାନେ ଅକସ୍ମାତ ହେଇଯାଏ, ଯେଉଁଟା ସଡ଼ନଲି କୁହାଯାଏ। ତ ଏ ଆକ୍ସିଡେଣ୍ଟଟା ଟିଟଲାଗଡ଼ର ଜନସାଧାରଣ ନିଶ୍ଚିତ ଭାବେ ହୃଦୟଙ୍ଗମ କରୁଥିବେ। ଏ ବିଧାୟକମାନେ ଯେଉଁମାନେ ଜିତି ଯାଇଛନ୍ତି, ଏମ୍ପି ମାନେ ଯେଉଁମାନେ ଜିତି ଯାଇଛନ୍ତି ବିଜେପି ଦଳର, ସେମାନେ ଲୋକଙ୍କର ସହିତ ଆଟାଚମେଣ୍ଟ ଜିରୋ, ଟଙ୍କାର ବଳରେ ଜିତି ଯାଇଛନ୍ତି। ଏବଂ ତାର ଜବାବ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକ ନିଶ୍ଚୟ ଦେବେ।
ଶାସକ ଦଳ ବର୍ତ୍ତମାନ ବାରମ୍ବାର ଅଭିଯୋଗ ଆଣୁଛି, ଆପଣମାନେ ବିଧାନସଭା ଚଲେଇ ଦେଉନାହାନ୍ତି। ଆଜି ପୁଣି ଆପଣଙ୍କର 14 ବିଧାୟକ ନିଲମ୍ବିତ ହେଇଛନ୍ତି, ସେ ମଧ୍ୟରୁ କଂଗ୍ରେସ ନେତା 12 ଜଣଙ୍କୁ ନିଲମ୍ବିତ କରାଯାଇଛି ବୋଲି କୁହାଯାଉଛି। କ'ଣ କହିବେ ଆପଣ?
କଂଗ୍ରେସ ଦଳ ଛାତ୍ରୀଙ୍କର ସମ୍ମାନ, ନାରୀଙ୍କୁ ସୁରକ୍ଷାର ଆୱାଜ ଉଠେଇଛି। ବିଜେପି ଦଳର ନେତୃମଣ୍ଡଳୀ ସେ କାହିଁ ବୁଝିପାରୁନାହାନ୍ତି ଯେ ଯେଉଁମାନେ ମାଆକୁ ସମ୍ମାନ, ଗାଁକୁ ସମ୍ମାନର ନାରା ଦେଉଥିଲେ, ସୁଭଦ୍ରା ଯୋଜନାରେ ହଜାର ହଜାର ମହିଳାଙ୍କୁ ଆର୍ଥିକ ଅବସ୍ଥାରେ ସୁଧାର କରିବାର ନାରା ଦେଉଛନ୍ତି, ସେମାନେ ମହିଳାଙ୍କର ସମ୍ମାନ, ମହିଳାଙ୍କ ସୁରକ୍ଷାର ଯେତେବେଳେ ଆମର କଂଗ୍ରେସ ବିଧାୟକମାନେ ଆୱାଜ ଉଠାଉଛନ୍ତି, କାହିଁକି ଗ୍ରହଣ କରିପାରୁନାହାନ୍ତି? ତ କଂଗ୍ରେସ ତ ଲଢ଼ିଛି, ଲୋକଙ୍କର ମୌଳିକ ଅଧିକାର ପାଇଁ କଂଗ୍ରେସ ଲଢ଼ିଛି, ମହିଳାଙ୍କର ସୁରକ୍ଷା ପାଇଁ ଲଢ଼ିଛି। ଆଉ ଯଦି ପାୱାର ଦୁର୍ବ୍ୟବହାର କରାଯାଏ, ଜଣେ ବିଧାୟକକୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ, ସେ ଭିଡ଼ିଓ ମାନେ ପୁରା ଭାଇରାଲ ହେଇଥିଲା। ବିଜେପିର ବି ବହୁତ ନେତୃମଣ୍ଡଳୀ ଯେଉଁ ପ୍ରକାର ଅଭଦ୍ର ଭାଷାର ବ୍ୟବହାର କରି କରି ପବିତ୍ର ବିଧାନସଭାକୁ ଯେଉଁ ମାନେ ଦୂଷିତ କଲେ, ସେମାନଙ୍କର ଦଳର କାହାକୁ ସସ୍ପେଣ୍ଡ କରାଗଲା ନାହିଁ, ଖାଲି କଂଗ୍ରେସ ବାଲାକୁ ସସ୍ପେଣ୍ଡ କରାଗଲା। ତ ଏଠୁ ପୁରା ପ୍ରମାଣିତ ହେଉଛି ଯେ ଯିଏ ଲୋକଙ୍କର ଆବାଜ ଉଠେଇବ ତାକୁ ବିଜେପି ଏମିତି ଦବେଇ ଦେବା ପାଇଁ ଚେଷ୍ଟା କରେ। କିନ୍ତୁ କଂଗ୍ରେସ କେବେ ଦବି ନାହିଁ କି ଆଗକୁ ମଧ୍ୟ ଦବିବ ନାହିଁ। ତାର ଲଢ଼େଇ ଆରମ୍ଭ ହୋଇସାରିଛି। 27ରେ ବିଧାନସଭା ଘେରାଉ କରି କରି ସାରା ଓଡ଼ିଶାର ଲୋକଙ୍କୁ ଆମେ ଦେଖେଇବୁ କଂଗ୍ରେସ ଲୋକଙ୍କର ଲଢ଼େଇ ଲଢ଼ିଛି, ଆଗକୁ ବି ଲଢ଼ିବ।
କେବଳ ଆଜ୍ଞା ବିଧାନସଭା ଘେରାଉ କଲେ କ'ଣ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ, ନାରୀକୁ ସୁରକ୍ଷା ମିଳିଯିବ, ନାରୀକୁ ସମ୍ମାନ ମିଳିଯିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ବି ଲୋକଙ୍କର ପ୍ରତି ଆବଶ୍ୟକତା ଅଛି, କଂଗ୍ରେସ ଲୋକଙ୍କ ସ୍ୱର ହୋଇକରି ପ୍ରଥମ ତ ବିଧାନସଭା ଘେରାଉ କରିବ, ତାପରେ ପ୍ରତ୍ୟେକ ଜିଲ୍ଲାପାଳ ଅଫିସ ଯିବ, ବ୍ଲକକୁ ଯିବ, ଗାଁକୁ ଯିବ, ପଞ୍ଚାୟତକୁ ଯିବ। ଯେ ମହିଳାମାନଙ୍କର ଆତ୍ମସମ୍ମାନ, ନାରୀଙ୍କର ସୁରକ୍ଷା ଇଏ କଂଗ୍ରେସ ପ୍ରାଧାନ୍ୟ ଦେଇଛି। ସେଥିପାଇଁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ 27 ତାରିଖ ବିଧାନସଭା ଘେରାଉ କରୁଛୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀର କିଛି ଦୂରତାରେ ଆଜି ଖୋଲାନରେ ବାଳିକା ଏକ ହଷ୍ଟେଲରେ ଛାତ୍ରୀମାନଙ୍କୁ ଆଜି ଖରାପ ଖାଦ୍ୟ ଦେଇ 30 ଜଣ ଛାତ୍ରୀ ଆଜି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ଆପଣ ଯାଇଥିଲେ କି?
ହଁ, ମୁଁ ଯାଇଥିଲି। ସେ ଘଟଣାରେ ମୁଁ ଦୁଃଖିତ। ପ୍ରତ୍ୟେକ ପରିବାରରେ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ସେଠି ଝିଅମାନେ ସ୍ପେଶିଆଲ ରହୁଛନ୍ତି, SC, ST, OBC ଝିଅମାନେ। ସେ ଜାଗାରେ ଖାଇବା ଖାଦ୍ୟରେ ସୁରକ୍ଷା ବ୍ୟବସ୍ଥା ଫେଲ୍ ମାରିଛି ଏବଂ ସେଠି ସାଂଘାତିକ ଅଭିଯୋଗ ମାନେ ଆଇଛି, ଯିଏ ସେନର ସିକ୍ୟୁରିଟି ରହୁଛି, ଗେଟ୍ କିପର, ସେ ମଦ ପିଇକି ସେଠି ସିକ୍ୟୁରିଟି କାମ କରୁଛି ଏବଂ ବିଶେଷ
ଆପଣ ଏହାର ଏ କଥା ଆପଣ ଜାଣିପାରିନାହାନ୍ତି ଏତେ ଦିନ ହେଲା?
ନାଇଁ, ସେଇଟା ଆମ ନଲେଜ ନଥିଲା। କାରଣ ସେଠି ଯେଉଁଠି ବି ମହିଳା ଛାତ୍ରୀ ନିବାସ ରହେ, ସେ ଭିତରକୁ ପ୍ରବେଶ କରିବାର ନିଷେଧ ଏବଂ ସେଟା ଗାଇଡ଼ଲାଇନ୍ରେ ମଧ୍ୟ ଅଛି। ଆଜି ଯେତେବେଳେ ଆମେ ସ୍ପଟକୁ ଯାଇଛୁ, ବିଭିନ୍ନ ସେଇଠୁ ଆସିଛି କିଛି ଛୁଆମାନେ ତ କହୁଥିଲେ ସେମାନଙ୍କୁ ଉଚିତ ସମୟରେ ଖାଇବାକୁ ବି ଦିଆଯାଉ ନାହିଁ, ସର୍ଫ ସାବୁନ କିଛି ଦିଆଯାଉ ନାହିଁ, କୌଣସି ମେଣ୍ଟେନ୍ ନାହିଁ। ସରକାରର କୋଟି କୋଟି ଟଙ୍କାର ଯେଉଁ ଦୁର୍ବ୍ୟବହାର କରୁଛନ୍ତି ଅଧିକାରୀମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ କଂଗ୍ରେସ ଦଳ ଆମେ ଦାବି କରୁଛୁ।
ଏଭଳି ଅଭିଯୋଗ ଅନେକ ହଷ୍ଟେଲରେ ହେଉଛି। ଛାତ୍ରଛାତ୍ରୀମାନେ ଯେଉଁ ସବୁ ସୁବିଧା ପାଇବା କଥା ସରକାରଙ୍କ ପକ୍ଷରୁ, ସେସବୁ ସୁବିଧାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ଆପଣ ଆଜି ଯାଇକି ଦେଖିଲେ, ଏଭଳି ସମସ୍ତ ହଷ୍ଟେଲରେ ଏଭଳି କାର୍ଯ୍ୟକଳାପ ଚାଲିଛି, ୱାର୍ଡ଼େନମାନଙ୍କର ଦାଦାଗିରି, ମନମୁଖୀ କାର୍ଯ୍ୟ ଚାଲିଛି।
କେମିତି ଏହାକୁ କଣ୍ଟ୍ରୋଲ କରିବେ?
ମାନବିକତା ହରେଇ ସାରିଲେଣି ଏ ଅଧିକାରୀମାନେ। ମୁଁ ବାରମ୍ବାର ପ୍ରତ୍ୟେକ ଦିନ କହୁଛି, ମାନବିକତାଠୁ ବଢ଼ିକରି କିଛି ନାହିଁ। ପ୍ରତ୍ୟେକ ୱାର୍ଡ଼େନ୍ ହଉ, ହେଡ଼ମାଷ୍ଟର ହଉ, ଟିଚର ହଉ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଶିଶୁ ଛୁଆମାନେ ଅଛନ୍ତି। କାହା ଘରେ ଝିଅ ଅଛି, କାହା ଘରେ ପୁଅ ଅଛି। ସେଇ ଛୁଆମାନଙ୍କର ଖାଦ୍ୟରେ ବି ଯେଉଁ ଦୁର୍ନୀତି, ଅତି ନିନ୍ଦନୀୟ, ଅତି ଦୁଃଖଦାୟକ ଘଟଣା। ଯେଉଁମାନେ ବି ଛୁଆମାନଙ୍କର ଖାଦ୍ୟରୁ ବାଟମାରଣା କରୁଛନ୍ତି, ତାଙ୍କର ବିରୋଧରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନ୍ ବୋଲି ଆମେ କଂଗ୍ରେସ ଦଳ ଦାବି କରୁଛୁ।
ଆପଣଙ୍କର ପ୍ରତିକ୍ରିୟା ଆଜି ଦେଖିଲା ପରେ ଲୋକ କ'ଣ ଆଶା ବିଶ୍ୱାସ ଆପଣଙ୍କଠୁ ରଖିବେ ଯେ ବୀରେନ୍ଦ୍ର ବାଗ ଆଜି କେବଳ ମିଡ଼ିଆରେ ବାଇଟ୍ ଦେଇ ମାନେ ଗୋଟେ ପପୁଲାର ଚେହେରା ହେବାକୁ ଚେଷ୍ଟା କରୁଛନ୍ତି ନା ଯେଉଁ ସବୁ କଥା କହୁଛନ୍ତି କାମରେ କରିକି ଦେଖେଇବେ ବୋଲି ଭାବୁଛନ୍ତି?
ମୋର ଅଞ୍ଚଳର ଲୋକ ଦୀର୍ଘ 20 ବର୍ଷ ହେଲାଣି ମୋତେ ଅବଜର୍ଭ କରୁଛନ୍ତି। ଏ ସହରରେ ଏମିତି କୌଣସି ଇସ୍ୟୁ ନାହିଁ ଯେଉଁ ବିଷୟରେ ବୀରେନ୍ଦ୍ର ବାଗ ନାହିଁ। ତ ମୋର ଅଞ୍ଚଳର ଲୋକ ମୋର ଉପରେ ବିଶ୍ୱାସ ଅଛି, ତାଙ୍କର ଆବାଜ ମୁଁ ନିଜକୁ ଭାବି ସାରିଛି। ସେଥିପାଇଁ ମୋର ଲଢ଼େଇ ପ୍ରତ୍ୟେକ ଦିନ ଚାଲିଛି। ଲୋକଙ୍କର ମୌଳିକ ଅଧିକାରର ଲଢ଼େଇ ମୁଁ ପ୍ରତ୍ୟେକ ଦିନ ଲଢ଼ିଛି ଏବଂ ଏ ଯେଉଁ ଇସ୍ୟୁ ଆପଣ ଆମ ସହିତ ଆଲୋଚନା କଲେ, ତାର ଲଢ଼େଇ ମଧ୍ୟ ମୁଁ ଏଣ୍ଡ ତକ୍ ନେଇକି ଲଢ଼େଇ କରିବି ସୁନିଶ୍ଚିତ।
ଆପଣଙ୍କର ଅଞ୍ଚଳର ଜଣେ ନେତା ଟିକେଲାଲ ସାହୁ, ଜଣେ ବଡ଼ ବ୍ୟବସାୟୀ, ଜଣେ ଟ୍ରକ୍ ଡ୍ରାଇଭରରୁ ସେ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ। ବିଗତ ଦିନରେ 6000 ଟଙ୍କାରେ ସେ ଡ୍ରାଇଭିଂ କରୁଥିଲେ ଯେଉଁ ମିଲ୍ରେ, ଆଜି ତାଙ୍କର ପୁଳା ପୁଳା ମିଲ୍, କୋଟି କୋଟି ଟଙ୍କାର ଜାଗା, ଶହ ଶହ ଏକର ଜମି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍, ବଡ଼ ବଡ଼ ରାଇସ୍ ମିଲ୍, ମ୍ୟାରେଜ୍ ପ୍ୟାଲେସ୍, ଏତେ ଟଙ୍କା ଆସିଲା କେଉଁଠୁ ତାଙ୍କ ପାଖରେ? କୁହାଯାଉଛି ପୂର୍ବ ସରକାରକୁ ଅନେକ ଫଣ୍ଡିଂ କରୁଥିଲେ, କୋଟି କୋଟି ଟଙ୍କା ଦେଉଥିଲେ ବୋଲି। ଏ ବାବଦରେ କେବେ ଆପଣ ସ୍ୱର ଉତ୍ତୋଳନ କରିଛନ୍ତି?
ଦେଖନ୍ତୁ, ଟିଟଲାଗଡ଼ ସହରରେ PDS ଘୋଟାଲା ବହୁତ ଜୋର ହେଇଛି ବୋଲି ପୁରା ଜିଲ୍ଲାରେ ହାହାକାର ହେଇଥିଲା। ସେ ସମୟରେ ବିଧାୟକ, କଣ୍ଟାବାଞ୍ଜି ବିଧାୟକ ବଡ଼ ଭାଇ ସନ୍ତୋଷ ସିଂ ସାଲୁଜା ବିଧାନସଭାରେ ମଧ୍ୟ ପ୍ରଶ୍ନ କଲେ ଯେ ଯିଏ ଟ୍ରକ୍ ଡ୍ରାଇଭର ତାର ପାଖରେ ଶହ ଶହ କୋଟି ଟଙ୍କା ଆସିଲା କେଉଁଠୁ? ତାର ଆନ୍ସର୍ ଆଜି ଯାଏ ବୋଧେ ସେ ବିଧାନସଭାରୁ ଆସିନି।
ସେ ଶାସକ ଦଳକୁ ସମର୍ଥନ କରୁଥିଲେ, ପାଣ୍ଡିଆନକୁ କୋଟି କୋଟି ଟଙ୍କାର ଫଣ୍ଡସ୍ ଦେଉଥିଲେ, ବୋଧେ ସେଥିପାଇଁ କଥା ଚପି ଯାଇଥିବ।
ଦେଖନ୍ତୁ, ପ୍ରତ୍ୟେକ ବିଭାଗକୁ ତଦାରଖ କରିବା ପାଇଁ କିଛି ନା କିଛି କମିଟି ଅଛି, ଭିଜିଲାନ୍ସ କମିଟି ଅଛି। ଆମେ ବି ଶୁଣିଛୁ, ଆମର ପାଖେ ସ୍ପଷ୍ଟ ତାଙ୍କର ରିପୋର୍ଟ ନାହିଁ। ଯଦି ସେମିତି କୌଣସି ଜାଗାରେ ରିସାଇକେଲ କରି କରି ସେ ବଢ଼ି ଯାଇଛନ୍ତି, ତାର ତଦନ୍ତର ଆବଶ୍ୟକତା ଅଛି। କାରଣ ରାଇଟ୍ ଟୁ ଇକ୍ୱାଲିଟି ଅଛି, ପ୍ରତ୍ୟେକ ମଣିଷ ବଢ଼ିବାର କଥା।
କେବେ ଭିଜିଲାନ୍ସ ବିଭାଗକୁ ଫୋନ୍ କରିଛନ୍ତି ଏ ଦିଗରେ?
ନାଇଁ, ଆମର ପାଖେ ସେମିତି କିଛି ଡାଟା ଏପର୍ଯ୍ୟନ୍ତ ନାହିଁ। ଯେଉଁଦିନ ଡାଟା ଆସିବ, ନିଶ୍ଚୟ ତାଙ୍କର ବିରୁଦ୍ଧରେ ବି ଯିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଭିଜିଲାନ୍ସ ବିଭାଗକୁ ପଚାରି ତ ପାରିଥାନ୍ତେ ଆପଣ ଯେ ଜଣେ 6000 ଟଙ୍କାର ଟ୍ରକ୍ ଡ୍ରାଇଭର ଯିଏ କାମ କରୁଥିଲା, ଏତେ କମ୍ ବର୍ଷ ଭିତରେ କୋଟି କୋଟି ଟଙ୍କାର, ଆଜି ପାଖାପାଖି 6000 କୋଟି, 6000 ଟଙ୍କା ବେତନ ପାଉଥିବା ବ୍ୟକ୍ତି ଆଜି 6000 କୋଟି ଟଙ୍କାର ମାଲିକ କେମିତି ହେଲା ବୋଲି?
ମୁଁ କହିଲି ପରା, ଯେଉଁଦିନ ତାଙ୍କର ପୁରା ଡାଟା ଆମର ପାଖରେ ଆସିବ, ତାଙ୍କର ବିରୋଧରେ ଭିଜିଲାନ୍ସ ତଦନ୍ତ ଆମେ ନିଶ୍ଚୟ ଦାବି କରିବୁ।
କିଛି ଦିନ ତଳେ GST ଚଢ଼ାଉ ହୋଇଥିଲା ବୋଲି ମଧ୍ୟ ସୂଚନା ରହିଛି। ପଚାରିଛନ୍ତି GST ବିଭାଗକୁ କ'ଣ ଆକ୍ସନ୍ ତାଙ୍କ ଉପରେ ନିଆଗଲା ବୋଲି?
ସ୍ପଷ୍ଟୀକରଣ ଆମେ ଯେ ପର୍ଯ୍ୟନ୍ତ ପାଇବୁ ନାହିଁ, କେମିତି କୌଣସି GSTକୁ ଭିଜିଲାନ୍ସକୁ ଡିମାଣ୍ଡ କରିପାରିବୁ? ଆମେ ସ୍ପଷ୍ଟୀକରଣ ରିପୋର୍ଟ ଇନକ୍ୱାରି କରିବୁ। ତାଙ୍କର ବିରୋଧରେ ସାଂଘାତିକ ଅଭିଯୋଗ, ସେ ସାଂଘାତିକ ଅଭିଯୋଗର ସ୍ପଷ୍ଟୀକରଣ ରିପୋର୍ଟ ଆମେ କଲେକ୍ଟ କରିବୁ ଆଉ ସେ ଏତେ ଟଙ୍କା କେଉଁଠି ଉତ୍ପାଦନ କରିଛନ୍ତି, ତାର ଇନକ୍ୱାରି ନିଶ୍ଚୟ ଆମେ କରିବୁ।
ତାହେଲେ ଆମେ ଆଶା ବିଶ୍ୱାସ ରଖିବୁ ଯେ ଯେଉଁମାନେ ଏଭଳି ଦୁର୍ନୀତି କରି କୋଟି କୋଟି ଟଙ୍କା ବେଆଇନ ଭାବରେ ଗଚ୍ଛିତ କରି ରଖିଛନ୍ତି, କୋଟି କୋଟି ଟଙ୍କାର ପ୍ରପର୍ଟି ଗଚ୍ଛିତ କରି ରଖିଛନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ବୀରେନ୍ଦ୍ର ବାଗ ସ୍ୱର ଉତ୍ତୋଳନ କରିବେ ବୋଲି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଉଠେଇବୁ। ଏ ଯେଉଁମାନେ ବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯେଉଁମାନେ ବି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ସେମାନେ ହ୍ୱାଇଟ୍ ଧନ ତ ନୁହେଁ, ସେଟା କଲା ଧନ ଏକା। ଏବଂ ସେଟା ସାଧାରଣ ଗରିବ ଖଟିଖିଆ ମଜୁରୀ ଲେବରମାନଙ୍କର ଟଙ୍କାକୁ ସେମାନେ ବାଟମାରଣା କରି କରି, ରିସାଇକେଲ କରି କରି ଆଜି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି। ତ ଏଇଟା ହ୍ୱାଇଟ୍ ମନି କେବେ ବି ନାହିଁ। କିନ୍ତୁ ତଦନ୍ତ କରିବୁ, ରିପୋର୍ଟ ଯଦି ତାଙ୍କର ବିରୋଧରେ ମିଳିଗଲା ଆମକୁ, ଯେଉଁ ଲୋକ କମ୍ ସମୟରେ ଯେଉଁ ଆକାର ହାଇଟ୍ ଆପଣ ବି କହୁଛନ୍ତି, ସେ ଯେମିତି ବଢ଼ୁଛି, ତାର ତଦନ୍ତ କରିବୁ। ରିପୋର୍ଟ ଆସିଲେ ତାଙ୍କର ବିରୋଧରେ ଯିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଇଏ ଥିଲେ କଂଗ୍ରେସର ଯୁବ ନେତା ବୀରେନ୍ଦ୍ର ବାଗ। ଶୁଣୁଥିଲେ ତାଙ୍କର ମୁହଁରୁ ଟିଟଲାଗଡ଼ର ବିକାଶ ଦିଗରେ ତାଙ୍କର ଅନେକ ଚିନ୍ତାଧାରା ରହିଛି। ଟିଟଲାଗଡ଼କୁ କେମିତି ଆହୁରି ବିକଶିତ କରିବେ ସେ ଦିଗରେ ସେ ଚିନ୍ତା କରୁଛନ୍ତି ଏବଂ ତାଙ୍କ ମୁହଁରୁ ଆପଣମାନେ ଶୁଣୁଥିଲେ ଯେଉଁ ଅସାଧୁ ବ୍ୟକ୍ତିମାନେ ଅନେକ ଦୁର୍ନୀତି କରି କୋଟି କୋଟି ଟଙ୍କା ଗଚ୍ଛିତ କରି ରଖିଛନ୍ତି। ଆଗାମୀ ଦିନ ତାଙ୍କ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବେ ଏବଂ ଜନତାର ସ୍ୱର ହେବେ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।